ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଐତିହାସିକ ମନ୍ଦିର, ଆପଣ ସମସ୍ତେ ଜାଣିଛନ୍। ଗୋଟେ ଭାଇ ଗୋଟେ ଭେଟିଛନ୍, ଦର୍ଶନ କରି ଆସିଲେ, ତାଙ୍କନୁ ଜାନମା ବୁଝମା ଚେଷ୍ଟା କର୍ମା। ଭାଇ, ତମର ନା କେନା ଆଉ କେନ୍ତା ଲାଗଲା ଇନକେ ଆସି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରକେ ଦର୍ଶନ କରିକି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ୟତୀଶ କୁମାର ସାହୁ, ଲଖନପାଲିରୁ ଆସିଛି। ମୁଇଁ ତ ଏଇଟା ପହିଲା ଥର ଆଇଛେ, ବହୁତ ବଢ଼ିଆ ଲାଗଲା। ଆଉ ଭାଇମାନଙ୍କର ଯେନ୍ ବୋଲବମ୍ ଭାଇମାନେ ଅଛନ୍, ତାଙ୍କର ଯେନ୍ ଖାଇବାରଟା ଅଛି ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ। ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ବୋଲବମ୍ ଭକ୍ତମାନେ ଆସୁନ୍ ଏଠାନକେ। ଆଉ ପୂଜା ପାଠ ବି ତ ବଢ଼ିଆ ହଉଛେ। ଆଉ ମନ୍ଦିରର କାରୁକାର୍ଯ୍ୟ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି, ବହୁତ ବହୁତ ସୁନ୍ଦର।
ଧନ୍ୟବାଦ ଭାଇ। ଭାଇ, କେନା ତମର ନାଁ ଆଉ କେନୁ ଆସିଥିଲ?
ମୁଇଁ ଆୟୁଷ ମେହେର, ଆମେ ଚନ୍ଦନଭାଟିରୁ ଆଇଥିଲୁ।
ଭାଇ, ତମେ?
ଅଜିତ ମେହେର, ଚନ୍ଦନଭାଟିରୁ।
ତ ବାବା ସ୍ୱପ୍ନେଶ୍ୱର ମହାଦେବକେ ଦର୍ଶନ କରିକି କେନ୍ତା ଲାଗଲା?
ପୁରା ଭଲ ବହୁତ ବଢ଼ିଆ ଲାଗଲା।
ଆଉ ନାଇଁ, ଆମକୁ ଯାଇକି ଦର୍ଶନ ମାନେ କରୁଛ ଯେନ୍ ବାବା ମାନେ, ଆମର ଭକ୍ତମାନେ ଯେନ୍ ଅଛନ୍, କେନ୍ତା ଲାଗ୍ସି ନିଜକେ ଦେଖିକରି?
ମନ୍ଦିର ପୁରା ବହୁତ ଭଲ ହେଇଛି। ପୁରା ଭଲ ଲାଗ୍ସି, ବହୁତ ଭଲ।
ପ୍ରସାଦ ସେବନ ଯେନ୍ ଚାଲିଛେ, ଆମେ ଯେନ୍ ଦିଆ ହଉଛେ ସ୍ୱପ୍ନେଶ୍ୱର ବାବା ଯେନ୍ କମିଟି ତରଫରୁ, ତ କେନ୍ତା ଲାଗୁଛି ନିଜକେ?
ବହୁତ ଭଲ ଲାଗୁଛି।
ଧନ୍ୟବାଦ ଭାଇ।
ସ୍ୱପ୍ନେଶ୍ୱର ବାବା ମହାଦେବକେ ଦର୍ଶନ କରିକି ଆମକୁ ବହୁତ ବଢ଼ିଆ ଲାଗଲା। ଜାଗା ବହୁତ ଭଲ ହେଇଛେ ଆର୍ ଆମକୁ ବହୁତ ଖୁସି ଲାଗଲା। ଆର୍ ଇନ ପରିବାର ବି ସବୁ ବହୁତ ବଢ଼ିଆ, ସବୁ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ହଉଛେ। ଆର୍ ଭକ୍ତମାନେ ବି ଏখাନକେ ଆସୁଛନ୍, ବହୁତ ବଢ଼ିଆ ହେଇଛେ ଆର୍ ବହୁତ ଭଲ ଜାଗା ହେ।
ଯେନ୍ ପ୍ରସାଦ ସେବନଟା ଚାଲିଥିଲା, ସେଟା ଆପଣ ନିଜେ ପ୍ରସାଦ ସେବନ କଲେ କେଁ?
ହଁ, ଆମେ ପ୍ରସାଦ ସେବନ ଚାଲିଛେ, ସେଟା ବି ଭଲ, ବହୁତ ଭଲ ହେଇଛେ। ଆମେ ନିଜେ ସେଟା ପ୍ରସାଦ ସେବନ କଲୁ।
ତ ଆପଣ କେତେ ବର୍ଷନୁ ବୋଲବମ୍ କରୁଛନ୍ ଆଉ ଆପଣ ଗାଁରେ କେତେଟା ପିଲା କରୁଛନ୍? ଏନ୍ତା ସବୁଦିନ ଏନ୍ତା ମାନିକରି ଏନ୍ତା ରହେସନ୍ କେଁ?
ଆମର୍ ଗାଁରେ ବୋଲବମ୍ କରବାରଟା ହେଇଗଲାନ 12-14 ବର୍ଷ। ଆଉ ଆମେ କରବାରଟା ଆଉ ଆଗରୁ ବି ଚାଲିଥିଲା। ଆଉ ଆମେ ମିନିମମ୍ 30-35ଟା ପିଲା ଆମର୍ ଗାଁରେ ବୋଲବମ୍ କରୁଛୁ। ସେଟା ଆମେ ଭଲ୍ ଭାବେ ମାନି ଗୁନିକରି ସବୁ ବୋଲବମ୍ କରୁଛୁ।
ଆମେ ବିଭିନ୍ନ ଜାଗାରେ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖସୁଁ କି ଭୁଲ ଭାଲ କାମ ମାନେ ଯେନ୍ ହଉଛେ, ସେଟା ମାନଙ୍କୁ ନିଜେ ଦେଖିଲେ କେନ୍ତା, ଶୁନଲେ କେନ୍ତା ଲାଗ୍ସି?
ସେଟା ଟିକେ ଖରାପ ହଉଛେ। ମଝିରେ ମଝିରେ ଯେନ୍ତା ବୋଲବମ୍ ପାର୍ଟି ବାଲେ ଟିକେ ଖରାପ କରିଦେସନ୍। ତାକର୍ ଚାଲିଚଲନ୍ ଟିକେ, ବ୍ୟବହାର ପାତି ଟିକେ ଖରାପ, ଯେନ୍ତା ଭୁଲ ଭାଲ ହେଇଯାଏସି, ସେତ୍କିରି ନି ହେବାର୍ କଥା। ଆର୍ ବୋଲବମ୍ ଯେନ୍ମାନେ କରୁଛନ୍, ସେମାନେ ନିଷ୍ଠାରେ ରହିବାର୍ କଥା। ମାସେ ନିଚୁକରେ ରହିକରି ଶିବ ମହାପ୍ରଭୁଙ୍କୁ ଭଲ ଭାବେ ପୂଜା କରିକରି, ଭଲ ଭାବେ କାଷ୍ଠା କରିକରି ମାସେ ତାମାନେ ପାଳନ କରବାର୍ କଥା।
ଭାଇ, ତମର ନାଁ ଟିକେ କହ, ଆଉ କେନ୍ ଗାଁର ତମେ?
ଆମେ ହଉଛୁ ପରଧିଆପାଲି, ମୋର୍ ନାଁ ହଉଛି ଘନଶ୍ୟାମ ସାହୁ।
ହଁ ଭାଇ, ତମର ନାଁ?
ମୋର୍ ନାଁ ହଉଛି ଚନ୍ଦ୍ରଭାନୁ ଭୋଇ।
ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।